2021 ମସିହାରେ ଗୋଟେ ମଦ ଦୋକାନଟା ଆମ ଘରେ ଭଡ଼ା ନେଇଥିଲା ମୋ ମାଆଙ୍କ ସାଙ୍ଗେ ଆଗ୍ରିମେଣ୍ଟ କରିକି।
କଣ ମଦ ଦୋକାନ ନା?
ମଦ ଦୋକାନ ନାଁ ହେଲା ମ୍ୟାଗ୍ନମ୍ ୱାଇନ୍ ସପ୍। ତାଙ୍କ ମାଲିକ ନାଁ ହେଲା ହେମନ୍ତ କୁମାର ଜେନା। ଏ ସାଲିଆ ସାହିରେ ତାଙ୍କ ଘର। ସିଏ ନେଲାର ପରେ ମୋ ମାଆଙ୍କ ମୃତ୍ୟୁ ହେଲା 2024ରେ। 24ରୁ ମୃତ୍ୟୁ ହେଲା ପରେ 2 ବର୍ଷ ହେଲାଣି, ସିଏ ଆମକୁ ନା ଭଡ଼ା ଦେଉଛନ୍ତି ନା ଆମକୁ ସହଯୋଗ କରୁଛନ୍ତି କିଛି ଜିନିଷରେ, ଓଲଟା ଡିଷ୍ଟର୍ବାନ୍ସ କରୁଛନ୍ତି। ଆମେ ତାଙ୍କୁ ବହୁତ ଥର କହିଲୁଣି, ଆମ ଘର ଛାଡ଼ିଦିଅ, ଆମ ଦରକାର ନାହିଁ ତମ ମଦ ଭଳିଆ ଲୋକ ଆମ ଘରେ। ସେ ଜବରଦସ୍ତି କହୁଛନ୍ତି, ଆମେ ଘର ମାଡ଼ି ବସିବୁ, ତମ ଘର ଆମେ ରଖିଦେବୁ। ଆଜି କାଲି ଡେଟ୍କୁ ତାଙ୍କ ଆଗ୍ରିମେଣ୍ଟ ସରିଯାଉଛି। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁଣି କି ଘର ଛାଡ଼ି ଦିଅନ୍ତୁ, ଆମ ନୂଆ ଲୋକ ଯିଏ ନେବାକୁ ଚାହୁଁଛନ୍ତି ଘର, ଆମେ ତାଙ୍କୁ ଦେବୁ ଘର। ଆମ ଘର ମୋ ନାଁରେ, ଘର ନାଁରେ ଲୋନ୍ ଚାଲିଛି, ମୁଁ ଭଡ଼ା ପଇସାରେ ଲୋନ୍ ସୁଝା ହେଉଛି। ସିଏ କହୁଛି, ମୋ ଲୋନ୍ ପଇସା ତୁ ଦେଇପାରିବୁନୁ, ଘର ବ୍ୟାଙ୍କ ସିଜ୍ କରିଦେବ, ମୁଁ ବ୍ୟାଙ୍କରୁ ଘର ତୋର କିଣିଦେବି। ଜବରଦସ୍ତି ଧମକି ଦେଉଛନ୍ତି, ଶୋଧାଶୋଧି କରୁଛନ୍ତି, କହୁଛନ୍ତି ଆମେ ମାରିଦେବେ, ହାଣିଦେବେ, ଏମିତି କଥାବାର୍ତ୍ତା କରୁଛନ୍ତି। ଆଜି ଆମେ ଆଉଥରେ ଯାଇକି ରିକ୍ୱେଷ୍ଟ କଲୁ କି ଆପଣଙ୍କ କାଲିଠୁ ତ ସରିଗଲାଣି ଆଗ୍ରିମେଣ୍ଟ, ଆପଣ ଘର ଛାଡ଼ି ଦିଅନ୍ତୁ, ଆମ ନୂଆ ଲୋକ ନେବେ, ସେ ଭଡ଼ା ପଇସା ଦେଲେ ଆମେ ବ୍ୟାଙ୍କକୁ ସୁଝା ହେବ। ସିଏ କହିଲେ କି ନାଇଁ, ଆମେ ନୂଆ ଲୋକଙ୍କୁ ଦେବୁନୁ, ଏଇଠି ଜବରଦସ୍ତି ଆମେ ଘର ମାଡ଼ି ବସି ରଖିବୁ, ତମେ କାହାକୁ ଭଡ଼ା ଦେଇପାରିବନି କି ଆମେ ଘର ଛାଡ଼ିବୁନୁ।
ଏନେଇ ଅଭିଯୋଗ କରିଲେ?
କ'ଣ କହିଲେ?
ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଅଭିଯୋଗ ଆସି ଆମେ ଅଭିଯୋଗ କଲୁ ତାଙ୍କ ନାଁରେ କି ସେ ଜବରଦସ୍ତି ଘର ଛାଡୁନାହାନ୍ତି, ଘର ଭିତରକୁ ପଶିବାକୁ ବି ଦେଉନାହାନ୍ତି। ଆମ ଘର ଭିତରେ କ'ଣ ଠିକ୍ଠାକ୍ ଅଛି କି ନାହିଁ, ସବୁ ଜିନିଷ ଠିକ୍ଠାକ୍ ଲାଗିଛି କି ନାହିଁ, ଆମେ ଚେକ୍ କରିବାକୁ ଚାହୁଁଛୁ। ସେ କହୁଛନ୍ତି ନା, ଆମେ ବିନା ଅନୁମତିରେ ତମ ଘର ଭିତରକୁ ପଶିପାରିବନି ଆମର।
ଭାଇ, ଘର ଭଡ଼ା ଦେଇକି ଭୁଲ କଲେ କି?
ଆମେ ଭାବୁଛୁ ସେ ଆମେ ଭଡ଼ା ଦେଇକି ଭୁଲ କଲୁ। ମାନେ ମୋ ନିଜ ଘରେ ମୋର ନିଜର କଣ୍ଟ୍ରୋଲ ନାହିଁ କି ନିଜର କିଛି ରହିପାରୁନି ମୋର, ତାଙ୍କୁ ମୋତେ ଅନୁମତି ଦେବାକୁ ପଡୁଛି ସବୁ ଜିନିଷ ପାଇଁ।
ମାସକୁ କେତେ ଟଙ୍କା ଆପଣ ଭଡ଼ା ଦଉଥିଲେ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଦଉଥିଲେ, କେତେ ଦିନ ଦେଇନାହାନ୍ତି?
ସିଏ ଦୀର୍ଘ ଦେଢ଼ ବର୍ଷ ହେଲାଣି ଘର ଭଡ଼ା ଦେଇନାହାନ୍ତି ମୋତେ।
ଆଚ୍ଛା, ଆପଣ ସେତେବେଳେ ଅଭିଯୋଗ କଲେନି?
ସେତେବେଳୁ ଅଭିଯୋଗ ଦିଆଯାଇଛି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଦିଆଯାଇଛି। ସେମାନେ କହିଲେ କୋର୍ଟ ଯାଅ, କୋର୍ଟରେ କେସ୍ ଲଢ଼ାଲଢ଼ି ହବ।
ହଁ।
ତାଙ୍କ ପାଖରେ ଯେହେତୁ ପାୱାର ଆଉ ପଇସା ଅଛି, ତାଙ୍କ ପଛରେ ଆମେ ଗୋଡ଼ଉଛୁ।
ହଁ। ଯେ ଆପଣ ଅଭିଯୋଗ କରିଥିଲେ କୋର୍ଟରେ?
ଅଭିଯୋଗ କରୁଛୁ, କୋର୍ଟରେ ବି ଚାଲିଥିଲା। କୋର୍ଟରେ ସେ ପଇସା ପତ୍ର ଦେଇକି କେସ୍ଟାକୁ ଗଡ଼େଇଲେ ବହୁତ ଦିନ। ତାପରେ ଆମେ ଦେଖିଲୁ କୋର୍ଟରେ କିଛି କାମ ହେଉନି। ଆମେ ଲାଷ୍ଟରେ କୋର୍ଟରୁ ବି ହାତ ଯୋଡ଼ିଦେଲୁ, କହିଲୁ ନାଇଁ, କୋର୍ଟରେ ବି କାମ ହେଇପାରୁନୁ। ଲାଷ୍ଟ ଆମେ ପୋଲିସ ଷ୍ଟେସନ ଆସିଲୁ, ପୋଲିସ ଷ୍ଟେସନରେ ସାହାଯ୍ୟ ମାଗିଲୁ।
ଭାଇ, ସେ ତ ମଦ ଦୋକାନ ତାଙ୍କର କାଲି କ୍ୟାନସଲ ମାନେ ସରିଯାଇଛି, ଟେଣ୍ଡର ସରିଯାଇଛି।
ସରିଗଲା। ହଁ।
ତ ବର୍ତ୍ତମାନ ପୁଣି ସେଠି ସେ କଣ ପାଇଁ ତା ସହିତ ମଦ ଦୋକାନ ଆଉ ହେଇପାରିବନି, ଯିଏ ନୂଆ ଲୋକ ଆସିବ ଯଦି ଆପଣ ତାକୁ ବେଶୀ କରିବେ, ତ ସିଏ କଣ ପାଇଁ ଆପଣଙ୍କୁ ଛାଡୁନାହାନ୍ତି ଘର?
ହଁ।
ସେଠି ଆଉ କିଛି କରିବେ ବୋଲି କହୁଛନ୍ତି କି ଆଉ କିଛି?
ନୂଆ ଲୋକ ନୂଆ ଲୋକ ଆମ ସାଙ୍ଗରେ ଆଗ୍ରିମେଣ୍ଟ ବି କରିସାରିଲେଣି ସେଠୁ ଘର ଦେବାକୁ, କିନ୍ତୁ ଇଏ ଜବରଦସ୍ତି କହୁଛନ୍ତି କି ନାଇଁ, ତାକୁ ଯଦି ମଦ ଦୋକାନ କରିବାର ଅଛି ତ ମୋ ସାଙ୍ଗରେ ମିଶିକି କରିବାକୁ ପଡ଼ିବ। ସିଏ ମୋ ବିନା ଅନୁମତିରେ ଏଇଠି ମଦ ଦୋକାନ କରିପାରିବେନି, ମୁଁ ତାକୁ ମଦ ଦୋକାନ କରେଇଦେବିନି ଏଇଠି। ସିଏ ନୂଆ ଲୋକକୁ ବି ଧମକ ଦଉଛି।
ଆଚ୍ଛା, ଯିଏ ନୂଆ
ଭଡ଼ା ନେଲା ପରେ ଦାଦାଗିରି।
ଦାଦାଗିରି।
ତ ଏବେ ଆପଣ କଣ ଭାବୁଛନ୍ତି?
ଆଚ୍ଛା, ଯିଏ ନୂଆ ତାମାନେ ଓଡ଼ିଶାରେ ଯୋଉମାନେ ବର୍ତ୍ତମାନ ମଦ ଦୋକାନ ପାଇନାହାନ୍ତି, ଆଉ ସେମାନେ ତାହେଲେ ଯୋଉ ନୂଆ ଲୋକମାନେ ଅଛନ୍ତି ଆପଣଙ୍କୁ ଯେମିତି ହଇରାଣ କରୁଛନ୍ତି, ତାହେଲେ ସବୁ ଜାଗାରେ ତ ସେଇଭଳି ହଉଥିବ ଓଡ଼ିଶାରେ ମ୍ୟାକ୍ସିମମ୍ ଜାଗାରେ।
ହଁ। ହଉଥିବ, ମୁଁ ମୋ କଥାଟା କହୁଛି, ଆହୁରି କୋଉଠି ସେମିତି ଅଲଗା ଜାଗାରେ ହେଇପାରୁଥିବ।
ମାନେ ଯିଏ ପୁରୁଣା ଲାଇସେନ୍ସ ହୋଲ୍ଡର ତା ସହିତ ମଦ ଦୋକାନ କରିବାକୁ ବାଧ୍ୟ ନୂଆ ଲୋକକୁ, ଏଇଆ ଜିନିଷ କହୁଛନ୍ତି।
ନୂଆ ଲୋକକୁ। ହଁ, ନୂଆ ଲୋକ ଯିଏ ଆମକୁ ଆସି କହୁଛି, ଭାଇ, ଆମେ ତ ଆପଣ ତ ଆଗ୍ରିମେଣ୍ଟ କରିଦେଲେ, ଆମେ ଆପଣଙ୍କୁ ଆମ ଘରକୁ କେତେବେଳେ ହ୍ୟାଣ୍ଡ ଓଭର କରିବେ, ଆମ ମାଲ ଫାଲ ରହିବ? ତ ମୁଁ ତାଙ୍କୁ ବୁଝାଉଛି ନା, ମୁଁ ଥାନାକୁ ଆସିଛି, ଥାନାରେ ମୁଁ ସାହାଯ୍ୟ ମାଗିଛି, ଥାନା ବାଲା କ'ଣ ସାହାଯ୍ୟ କରିବେ କି ସେ ଘର ଛାଡ଼ିଲେ ଆପଣ ଦୋକାନ କରିବେ। ତାଙ୍କର ଆଜି ନୂଆ ଦୋକାନ କରିବା କଥା।
ମାନେ ଦେଢ ବର୍ଷ ହେଲାଣି ଭଡା ଦଉନାହାନ୍ତି କି ଘର ଛାଡୁନାହାନ୍ତି ମଦ।
ଘର ଛାଡ଼ୁନାହାନ୍ତି। ଆଜି ମୁଁ ଯେତେ ଯାଇଥିଲି, ରିକ୍ୱେଷ୍ଟ କଲି, ଘର ଛାଡ଼ନ୍ତୁ, ଆମ ତାଲା କାଢ଼ିଲେ ମୁଁ ନୂଆ ତାଲା ଯାକ ପକେଇବି। ସେ କହିଲେ ତମେ ଘର ଭିତରକୁ ପଶିଲା ବେଳକୁ ନକ୍ କରିକି ଭିତରକୁ ପଶିବ, ଆମ ବିନା ପରମିସନ ଭିତରକୁ ପଶି ଆସୁଛ। ଏବେ ଏଇ ଘରଟା ଆମ ଅକ୍ତିଆରରେ ଅଛି, ଯାହା କଥାବାର୍ତ୍ତା ଆମ ବଡ଼ ବାବୁ ସାଙ୍ଗେ କଥାବାର୍ତ୍ତା ହବ, ଆମ ପାଖରେ କଥା ହବ ନା ମାଲିକ ସାଙ୍ଗରେ।
ଆଚ୍ଛା, ଗୁଣ୍ଡା ଫୁଣ୍ଡା ଗିରି ଚାଲୁଛି, ଗୁଣ୍ଡାଗିରି କରୁଛନ୍ତି,
ଭାଇ ସେଇ
ହଁ, ଠିକ, ସେ ଧମକା ଧମକି କଲେ, ସୋଦା ଆଦି କଲେ, କହିଲେ କି ଆମକୁ ଜାଣିନ, ତମକୁ ରାତି ରାତି ପୋଛିଦେବୁ ତମକୁ ଆମେ
ଆପଣଙ୍କୁ ଧମକା ଧମକି କରୁଛନ୍ତି?
ଓକେ।
ଆଉ।
ଭାଇ, ସେଇ ମୁଷ୍ଟିମେୟ ବ୍ୟକ୍ତି କୌଣସି ରାଜନେତାଙ୍କ ଛତ୍ରଛାୟା ଅଛନ୍ତି କି?
ସେଇଟା ତ ମୁଁ ଜାଣିନି, ମୋର ନାହିଁ ଅନୁଭବ, ମୁଁ ଜାଣିନି କିଛି। କିନ୍ତୁ ଏତିକି
ଆଚ୍ଛା, ଖାଲି ଗୁଣ୍ଡା ବ୍ୟକ୍ତି।
ତ ଘର ଭଡ଼ା ଦେଇକି ଫସିଗଲେ।
ଧମକ ଦଉଛନ୍ତି। ହଁ, କିନ୍ତୁ ହଁ, ଘର ଭଡ଼ା ଦେଇକି ଫସିଗଲୁ ଆମେ। ଆଉ ଆମେ ଭାବୁଛୁ ନିଜ ଘର କାହାକୁ ଦବା କଥା ନୁହଁ ଭଡ଼ାରେ ଆଉ।
ତ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ସଦାବେଳେ କୁହେ କି ଯେତେବେଳେ ଘରକୁ ଘର ଦଉଛନ୍ତି ଏଗ୍ରିମେଣ୍ଟ କରନ୍ତୁ, କିନ୍ତୁ ଏଠି ଏଗ୍ରିମେଣ୍ଟ କରିକି ବି ଘର ଭଡ଼ା ଛାଡୁ।
ହଁ, ଆଗ୍ରିମେଣ୍ଟ କରିକି ବି ଆଗ୍ରିମେଣ୍ଟର କିଛି ମୂଲ୍ୟ ରହୁନି। ଆଗ୍ରିମେଣ୍ଟ ତ କାଲିଠୁ ସରିଲାଣି, ତାପରେ ବି ଜବରଦସ୍ତି ସେ ଅଛି।
ଏଗ୍ରିମେଣ୍ଟଟା କଣ ନାଁକୁ ଖାଲି ଏଗ୍ରିମେଣ୍ଟ?
ଆଗ ନାଁକୁ ଆଗ୍ରିମେଣ୍ଟ। ମୁଁ ଆଗ୍ରିମେଣ୍ଟରେ ମୁଁ ଗୋଟେ ଜିନିଷ ତାଙ୍କୁ ପଢ଼େଇଲି କି ଓନର ଯେତେବେଳେ ଚାହିଁଲେ ତା ବିନା କାହାର ବିନା ଅନୁମତିରେ ଯାଇ ଘରେ ଯାଇକି ଇନ୍ସପେକ୍ସନ କରିପାରିବ। ସେ ଆଗ୍ରିମେଣ୍ଟକୁ ଅନେକ ହସୁଛନ୍ତି। ସେ ଆଗ୍ରିମେଣ୍ଟ କହୁଛନ୍ତି କୋର୍ଟ ନେଇକି ଯାଅ, ଆମ ଆଗରେ କୁହନ୍ତୁ।
ତା ଭିତରେ ମଦ ବେପାର ଚାଲିଛି ନା ଅଲଗା କିଛି
ତ ଏବେ ଭାଇ,
ନାଇଁ, ଏବେ କିଛି ନାହିଁ ମଦ ତା ଭିତରେ।
ବେପାର ଚାଲିଛି
ଏବେ ସେମାନେ କହୁଛନ୍ତି କି ଏଇ ଘରଟାକୁ ଆମେ ରଖିଲୁ, ଆମେ ଏଇଠି ବସି ଖଟି କରିବୁ।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସେ ପୁରୁଣା ଲୋକ ଯେଉଁମାନେ ଜବରଦସ୍ତି ଅଛନ୍ତି, ସେ ଭଡ଼ା ପଇସା ଦିଅନ୍ତୁ ନ ଦିଅନ୍ତୁ ଭାଇ, ଆମର କିଛି ଫରକ ପଡ଼ୁନି। ଆମ ଘରଟାକୁ ଆମ ଦୟାକରି ଛାଡ଼ି ଦିଅନ୍ତୁ। ଆମେ ନୂଆ ଲୋକଙ୍କୁ ଘର ଭଡ଼ା ଦେଲେ, ଆମେ ଘର ଭଡ଼ା ଆସିଲେ ଆମେ ବ୍ୟାଙ୍କକୁ ଲୋନ୍ ସୁଝିବୁ।
ଏତେ ଦିନର ପଇସା ଆପଣ ଛାଡ଼ିଦେବେ?
ଆଚ୍ଛା, ଆପଣଙ୍କ ପରିବାର କେତେ ସଫର ହଉଛନ୍ତି ଏଥିରେ?
ଯଦି ମୋତେ ଏତେ ହଇରାଣ କଲା ପରେ ମୋତେ ଲାଗୁଛି କିଛି ବାଟ ମିଳୁନି, ଲାଷ୍ଟ ମୁଁ ପଛେ ପଇସା ଛାଡ଼ିଦେବି, କିନ୍ତୁ ସେ ଲୋକ ଘର ମୋର ଛାଡ଼ିଦେଇ ପଳେଇବ।